Welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ ହେଉଛି ରଜ ଚାଲିଛି। ତ ରଜରେ ମୁଁ କାଲି ଆମେ କୁଆଡ଼େ ଯାଇନଥିଲୁ ବୁଲିବା ପାଇଁ। ସୋ ଏବେ ହେଇଛି 6:30, ଆମେ ବାହାରିଲୁ ଟିକେ ରଜ ଏଠିକିନା ଆମର ଜାଗମର ନାହିଁ, ଜାଗମର ନୁହଁ, ପାତ୍ରପଡ଼ା ବୁଲିବା ପାଇଁ। ଗୁଗୁ ଆଉ ତା ବାବା ପଡ଼ିଲେଣି। ଚାଲନ୍ତୁ ଆମେ ଯିବା ଆଉ ଦେଖିବା ଆଉ ରଜ।
ଗହଳି ପ୍ରବଳ, ପ୍ରବଳ ଗହଳି। ଜମା ଜୁତା ହବୁନୁ।
ସୋ ଆପଣମାନେ ଦେଖିଥିବେ ରାସ୍ତାରେ ଏତେ ଭିଡ଼ ଥିଲା କୁହନ୍ତୁନି। ସେଇଟା ତ ଥିଲା ମେନ୍ ରୋଡ଼ NHଟା। ଏଇଟା ହେଉଛି ପାତ୍ରପଡ଼ା ଭିତରକୁ ଯେଉଁଟା ରଜ ମହୋତ୍ସବ ହେଇଛି ତା ଭିତରକୁ ଯିବାକୁ ରାସ୍ତା। ଆଉ ଦେଖନ୍ତୁ ଏଣ୍ଟ୍ରାନ୍ସରୁ ଏତେ ଯେ ଭିଡ଼ ଆଉ କୁହନ୍ତୁନି। ଗାଡ଼ିଟାକୁ ଆମକୁ ପାର୍କ କରିବା ପାଇଁ ପଡ଼ିଲା। ମିନିମମ୍ 1.5 କିଲୋମିଟର ଖଣ୍ଡେ ଗାଡ଼ି ଦୂରରୁ ସେମାନେ ପାର୍କ କରିଦେଉଛନ୍ତି। ଆଉ ପାର୍କ କରିକି ଚାଲି ଚାଲି ଗଲୁ ଯେ ଆଉ କୁହନ୍ତୁନି, ତା ବାବା ପୁରା ରାଗିଗଲେ, କହିଲେ ମନା କରିଥିଲି ମୁଁ ଏଇଠିକି ଆସିବା ପାଇଁ, ତୁ କହିଲୁ ଏଇଠିକି ଆସିବା ପାଇଁ, ଦେଖ କେତେ ଭିଡ଼। ତ ଚାଲନ୍ତୁ ଏନି ଆଉ ଆମେ ଭିତରକୁ ଗଲା, ଭିତରକୁ ଯିବା ଦେଖିବା। ଆଉ ଏଇଠି ଛିଡ଼ା, ସିଆଡ଼େ ଯା ନା, ଇଆଡ଼େ କୁଆଡ଼େ ଯା ନା ମାମା ତୋଳୁଛି ମୋ ହାତରେ। ଏଇ ଛି ଛି ଗନ୍ଧିଆ ଇଆଡ଼େ। ଆମେ ଆସିକି ପହଞ୍ଚିଗଲୁ ଏବେ ପାତ୍ରପଡ଼ାରେ। ଏଠି ଏଠି ଲଲିପପ୍ ଖାଉଛି। ପହଞ୍ଚିଗଲୁ, ବଟ୍ ଗାଡ଼ି ପାର୍କିଂରେ ରଖିବା ପାଇଁ ଯାଇଛନ୍ତି ଭିତରକୁ। ଏତେ ଭିଡ଼ ଏଠି ଆଉ କୁହନ୍ତୁନି, ପ୍ରବଳ ଭିଡ଼। ଯିବା ଟିକେ ବୁଲିକି ଯିବା ଭାରି। ଆଉ କି ଭିଡ଼ରେ ବାବା, ପ୍ରବଳ ଭିଡ଼। ସେ ଦୋଳି ଖେଳିବ ରହୁନା। ବାପାରେ ଭିଡ଼ ଆଉ ଏତେ ଗରମ, ପୁଣି ଦୋଳି ଗୋଟେ ବି କୋଉଠି ବି ଖାଲି। ସୋ ଗୁଗୁ ଯାଉ ଯାଉ ଦେଖିଦେଲା ତାର ଏଇଟା ହେଉଛି ମାନେ ଜାଣିଥିବେ ଆପଣମାନେ ଫେଭରେଟ୍ ଜିନିଷ, ଯାଇକି ଧରିଦେଲା। ବଟ୍ ମୁଁ ତାକୁ ମନା କଲି ରଖିଦେ, ଦୋଳି କେମିତି ଖେଳିବୁ, ଖେଳି ସାରିଲେ କିଣିବୁ ବୋଲି। ସେ ରଖିଦେଇଥିଲା। ଆଉ ରଖିକି ଦେଖନ୍ତୁ ଏଠି ଗୀତ ବାଜୁଥିଲା, ନାଚୁଥିଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ, ବହୁତ କଷ୍ଟରେ ଗୋଟେ ଦୋଳି ମିଳିଲା, ଯେଉଁଟାକି ତାର ଖେଳ ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ ଏତେ ଭିଡ଼ ଥିଲା, ଦୋଳି ବହୁତ କଷ୍ଟରେ ଗୋଟେ ମିଳିଲା। ବଟ୍ ଗୁଗୁ ଟିକେ ଖେଳିଲା, ତାପରେ ମୁଁ ବି ଦୋଳି ଫୋଳି ଖେଳି ନଥିଲି, ମୁଁ ବି ଟିକେ ଦୋଳି ଖେଳିଲୁ। ଗୁଗୁର ମୋର ମିଶିକି ଟିକେ ଦୋଳି ଖେଳିଲୁ। ଦୋଳି ବହୁତ କମ୍ ଖେଳିଲୁ, କାରଣ ସେଠି ବହୁତ ୱେଟିଂରେ ଛିଡ଼ା ହେଇଥାନ୍ତେ। ଆଉ ଆସିଲା ବେଳକୁ ଗୁଗୁର ତ ପୁରା ମନେ ଥିଲା, ଆଉ ମନେ ଥିଲା ମାନେ ସେ ପାଖାପାଖି ହିଁ ଆମେ ଖେଳୁଥିଲୁ। ଦେଖନ୍ତୁ ସେ ଗୋଟେ କିଣିଦେଲା ତାର କ'ଣ ଆମର ସେଇଟା ବବଲ୍ସ, ଆଉ କହୁଥିଲା ବେଲୁନ୍। ମୁଁ କହିଲି ବେଲୁନ୍ଟା ନେନା, ଫାଟିଯିବ, ଆସିଲା ବେଳକୁ ନେବୁ। ଦୋଳି ଖେଳ ଏବେ ସରିଯାଇଛି, ଆମେ ଟିକେ ଚାଲ ଯିବା ଭିତରକୁ।
ଇନଷ୍ଟିଚ୍ୟୁଟ ମିଷ୍ଟର ବାବୁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟର ପିଲାମାନେ ରେଡି ରୁହ।
ଦେଖିବା ବୁଲିକି ଆଉ।
କିଏ ସେ ଖେଳି ପାରିବନି ଏତେ ଭିଡ଼ରେ। ଏ ହେ, ଧୂଳି ଉଡୁଛି ପୁରା ଦେଖି।
పర్లేదు, రేపు వెళ్తా అన్నా మీరు పర్లేదు, వెళ్ళి మాట్లాడి ఫోన్ చేసి మీ దగ్గరికి రావాలండి.
ବୋପା ମା, ଏତେ ଭିଡ଼! ଧନ, ଗୁନୁ ପଶିଗଲା ଭିତରେ କେମିତିଆ ଏତେ ଭିଡ଼ରେ। ଗୁଡୁନ।
ఏడ కలుస్తాను ఎందుకంటే
ପ୍ରବଳ ଭିଡ଼।
ఈ రోజు అయిపోద్ది బావా అన్నాడు. ఈ రోజు ఆఫీసులో చెప్పాము, అయిపోద్ది అన్నాడు.
ଏ ମାମା।
నా పేరు ఎట్లా అంటే మీరు మమ్మల్ని కలవాలి.
ଏ ବୋପା ମା।
దాన్ని బట్టి చూసి.
କେତେ ପିଲା ଖେଳୁଛନ୍ତି।
నా పేరు చెప్పండి.
ଚାଲା। ଧୂଳି ଉଡୁଛି।
ଯାଇను.
ଛାଡ଼ି ନାହାନ୍ତି ବା।
ଟିକେଟ ଯାଇଛୁ, ଟିକେଟ ଯାଇଛୁ।
ଏଇଟା ଥିଲା ଗୁଗୁର ବହୁତ ଦିନର ଇଚ୍ଛା କି ସେଥିରେ ବସିବ ବୋଲି, କାରଣ ମୋତେ ସେ ମୋବାଇଲରେ ୟୁଟ୍ୟୁବରେ ଦେଖିକି କହୁଥିଲା, ମାମା, ମୁଁ ଏଇଠିକି ଯିବି। ଆଉ ଦେଖିଲେ ଆପଣମାନେ, ବହୁତ ଦୂରରୁ ଚାଲି ଚାଲି ଏଇଠିକି ଆସିବା ପାଇଁ ପଡ଼ିଲା। ଆଉ କେତେ ଯେ ଧୂଳି ସେଠି ଉଡ଼ୁଥିଲା। ତା ପାଖରେ ଏଇ ଝୁଲାଟା ଥିଲା, ଏଇଟାକୁ ଦେଖିକି କହିଲା ଏଇଠି ବସିବା ପାଇଁ। ବଟ୍ ସେଇଠି ବହୁତ ଯେହେତୁ ଭିଡ଼ ଥିଲା, ଆମେ ଛିଡ଼ା ହେଲୁ କେତେ ସମୟ। ତାପରେ କହିଲା, ମାମା, ମୋତେ ଟିକେ କାଖା ଗରମ ଏତେ ଜୋରେ ହେଉଥାନ୍ତି ଭାବି ପାରିବିନି। ତା ଭିତରକୁ ଆମେ ଗଲୁ, ବହୁତ ସାରା ଦୋକାନ ଥିଲା। ଆଉ ସେଇଠି ମୁଁ ଯାଇକି କିଛି ମୋ ପାଇଁ ଏଇଠୁ ଜିନିଷ ଆଣିଥିଲି। ଆଉ ଯାଇକି ଇୟର ରିଙ୍ଗସ୍ ବି ଦେଖିଥିଲି। ଇୟର ରିଙ୍ଗସ୍ ମୋତେ ଏତେ କିଛି ଭଲ ଲାଗିଲାନି, ତ ମୁଁ ଆଣିନଥିଲି। ତାପରେ ମୁଁ କହିଲି ଯେ ଚାଲ ଟିକେ ଆଗକୁ ଯିବା। ତା ଭିତରେ ଆସିବା ଭିତରେ ଗୁଗୁ ତା ପାଇଁ ଗୋଟେ କିଣିଦେଇଥିଲା ଖେଳନା, ଆଉ ସେଇଟା କିଣିକି ଆମେ ଚାଲିଲୁ ଟିକେ ଆଗକୁ ଦେଖିବା ପାଇଁ ଯେ ଆଗରେ ଆଉ ସବୁ କ'ଣ ମାନେ ଅଛି ଦୋକାନ। କହିବାକୁ ଗଲେ ବହୁତ ହି ସାରା ଦୋକାନ ପଡ଼ିଥିଲା। ବଟ୍ ଏମିତି କିଛି କିଣିକି ଭାବିଲୁ ଯେ ବାହାରି ଯିବୁ ବୋଲି। ମାନେ ଏତେ ଗରମ ହେଉଥିଲା ଯେ ଆଉ କୁହନ୍ତିନି। ତ ଗୁଗୁ ବି ଆଉ ସମ୍ଭାଳି ପାରିଲାନି, କହିଲା, ମାମା, ପଳେଇବା, ବହୁତ ଜୋରେ ଗରମ ଲାଗିଲାଣି। ତ ଏଇଠି ମାନେ ଜଷ୍ଟ ବାହାରୁଥିଲୁ, ପୁଣି ମୋର ଇଚ୍ଛା ହେଲା, ମୁଁ କହିଲି ଟିକେ ରୁହ ଆଉ ଯିବା ଟିକେ ଆଗକୁ, ଦୋକାନ ଗୋଟେ ଅଛି, ଯିବା ସେଇଠୁ କିଛି କିଣିବା। ତ ମୁଁ ଏଇପଟକୁ ଯାଉଛି, ଚାଲନ୍ତୁ ଦେଖିବା। ସୋ ଆମେ ଏଠି ବାହାରୁଥିଲୁ, ବଟ୍ ମୁଁ କହିଲି ଚାଲ ଯିବା ଟିକେ, ମୋତେ କିଛି ଆଣିବାର ଅଛି। ଏଠି ଟିକେ ଦେଖିଲି ମୁଁ କସ୍ମେଟିକ୍ ଦୋକାନ, ତ ମୁଁ ସେଇଠିକି ଯାଇକି ପହଞ୍ଚି ଯାଇଥିଲି। ଆଉ ଏଠି କିଛି ହର ଏକ ମାଲ ନଥିଲା, ବଟ୍ ତାର ଅଲଗା ଅଲଗା ପ୍ରାଇସ୍ ଥିଲା। ମୋତେ କିଛି କ୍ଲଚର୍ ଆଣିବାର ଥିଲା, ମୁଁ କିଛି କ୍ଲଚର୍ ଆଉ କିଛି ହେୟାର ବ୍ୟାଣ୍ଡ ନେଇକି ଆସିଥିଲି। ଆଉ ଏତେ ଗରମ, ଆଉ ଚୁଟି ମୋର ପୁରା ଧୂଳି ହେଇଯାଇଥିଲା। କେତେ ଭିଡ଼ ଆ ଭିତରେ! ତ ଭାବୁଛୁ ଏବେ ଆଉ ବୁଲିବୁନୁ, ବାହାରି ଯିବୁ। ବାହାରିବା ପାଇଁ ବି ଦୁନିଆ ଟାଇମ୍ ଲାଗିବ, ଏତେ ଭିଡ଼। ଯିବା ଆଉ। ତା ଗୁଗୁର ତା ବାବାର ମୋତେ ଛାଡ଼ିକି ପଳେଇଲେ, କହିଲେ ତୁ ବୁଲୁଥା, ଏଠି ବହୁତ ଗରମ ହେଉଛି। ସେମାନେ ଆଗରେ ଥିଲେ ଆଉ ମୁଁ ଜମା ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ଚାଲ, ଆଉ ରହିବାନି, ପଳେଇବା।
ତ ଆମେ ବାହାରିଲୁ ରୋଡ଼କୁ, ମାନେ ସେ ଭିତରୁ ବାହାରିକି ଆସିଲା ବେଳକୁ ବି ବହୁତ ସମୟ ଲାଗୁଛି। ଆଉ ଗୁଗୁ ଦେଖନ୍ତୁ, ଝାଳରେ ପୁରା ଓଦା ହେଇଯାଇଥିଲା। କହିଲା, "ମାମା, ମୁଁ ଜମା ଚାଲିକି ଯାଇପାରିବିନି, ମୋ ଗୋଡ଼ କାଟୁଛି, ମୋତେ କାଖେଇ କାଖେଇ ନେ।" ମୁଁ ତାକୁ କେତେ ବାଟ କାଖେଇ କାଖେଇ ନେଲି, ଆଉ କାଖେଇ ପାରିଲିନି। ତାପରେ ମୁଁ କହିଲି ତା ବାବାକୁ, ତାକୁ ଟିକେ ଧର। ତାପରେ ତା ବାବା ଟିକେ ନାକୁ ତାକୁ ଚଲେଇ ଚଲେଇ ନେଲେ କେତେ ବାଟ। ସେ ପୁରା ଝାଳରେ ଓଦା ହେଇଯାଇଥିଲା ନା, ପୁରା ହାଲିଆ ହେଇଯାଇଥିଲା। ତ ତାକୁ ପୁଣି ତା ବାବା ତାକୁ କେତେ ବାଟ ଚଲେଇକି ନେଲେ, ଆଉ ତାପରେ ତାକୁ କାଖେଇକି ନେଲୁ। ନେଇକି ଆମେ ଯେହେତୁ ଭୋକ ଲାଗୁଥିଲା, ମାନେ ଖାଇନଥିଲୁ, ଆଗେ ବାହାରିଲୁ ଯେ ଏବେ ଟାଇମ୍ ହେଇଥିଲା 8:30। ଭାବିଲୁ ଯେ କ'ଣ ଟିକେ, କହିଲା ମୋତେ ଏମିତି ଝୁଲେଇକି ନିଅ, କ'ଣ ଟିକେ ଖାଇକି ଯିବୁ। ଆଉ ଆମେ ଚାଲିଲୁ ଗାଡ଼ି ନେଇକି ଖାଇବା ପାଇଁ। ବଟ୍ ଯାଇକି ସେଠି ପହଞ୍ଚିଲା ବେଳକୁ କ'ଣ ହେଇଥିଲା ନା, ପିଉଛି ଏଠି କ'ଣ? ପେପ୍ସି ନୁହଁ, ମାଜା। ଟେଷ୍ଟି। ଆମେ ଟିକେ କ'ଣ ଖାଇବୁ। ଆଉ ଯେହେତୁ ଆଜି ସଂକ୍ରାନ୍ତି ଥିଲା, କିଛି ବି ଖାଇବା ପାଇଁ ନଥିଲା। ଲାଷ୍ଟରୁ ବରା ଘୁଗୁନି ଥିଲା। ଆଉ ଆମେ ଏଠି ବହୁତ ମୋତେ ଭୋକ ଲାଗୁଥିଲା, ମୁଁ ଖାଇ ଦେଇଥିଲି। ଆଉ ଗୁଗୁ ସେଇଠି ଟିକେ ପିଇଥିଲା ମାଜା, ଯେଉଁଟାକି ନର୍ମାଲ୍ ଥିଲା, ଥଣ୍ଡା ନଥିଲା, କାରଣ ତା ଦେହ ଯେହେତୁ ଭଲ ନାହିଁ, ମୁଁ ତାକୁ ଥଣ୍ଡା ଦେଇନଥିଲି। ବଟ୍ ଜିଦି କଲା ବୋଲି ସେ ପିଇଲା। ଆଉ ଖାଇକି ଆମେ ଆସିଯାଇଥିଲୁ ମାନେ ଘରକୁ। ଆଉ ଗାଡ଼ି ସେ ଆଣିବା ପାଇଁ ଯାଇଥିଲେ, ଆଉ ଗୁଗୁ ଏଠିକିନା ଆଗରେ ପଳାଇଥିଲା। ଆସିଲେ, ଆମେ ବାହାରିକି ଆସିଲୁ। ଆସିଲା ବେଳେ ପୁଣି ଗଲୁ ପେଟ୍ରୋଲ ପମ୍ପରେ, ଗାଡ଼ିରେ ତେଲ ପକେଇଲୁ। ତେଲ ପକେଇକି ଆମେ ବାହାରିଗଲୁ ଘରକୁ, କାରଣ ଏତେ ଗୁଗୁ ଫାଷ୍ଟ ଟାଇମ୍ ପାଇଁ ମାନେ ଏତେ ଇରିଟେଟ୍ ହେଇଗଲା ତା ଭିତରେ, କହିଲା, "ମାମା, ଖାଲି ଘରକୁ ଯିବା", କାରଣ ବହୁତ ଗରମ ହେଉଥିଲା ଯେ ଆଉ କୁହନ୍ତୁନି, ଏତେ ଲୋକ ଭିତରେ ଆଉ ତା ଭିତରେ ଯେଉଁ ଧୂଳି। ତ ଆମେ ଆସିକି ଘରକୁ ମାନେ ଆସିବା ରାସ୍ତାରେ ତା ବାବା କହିଲେ, ଗାଡ଼ିରେ ତେଲ ନାହିଁ, ଚାଲ ତେଲ ପକେଇବା, ତେଲ ପକେଇକି ଘରକୁ ଯିବା।
ଉଡ଼େଇଦେଲୁ? ହଁ, କହିଲି ପକଡ଼ ଦେ, ପକଡ଼ ବୁଡ଼େଇଦେଲୁ। ହଁ ହଁ।
ଆସିକି ଏବେ ପହଞ୍ଚିଗଲୁ। ଗୁଗୁ ଆଣିଛି ତାର ଖେଳନା, ତା ଖେଳନାରେ ଚଲେଇଛି ସେ କାମ। ଏଇଟା କ'ଣ ମାମା?
ଖେଳନା।
ଏଇଟା କ'ଣଟା?
ଖେଳନା।
ଖେଳନା ଯେ ସେଇଟା କ'ଣଟା ଯୋଉଟା କାଟୁଛୁ?
ପିଜା।
ପିଜା। ହଁ, ହଉ, ଖାଇଦି।
ବାକୁଡ଼ି।
ଏତେ ଭିଡ଼ ଥିଲା ଆଉ କୁହନ୍ତୁନି, ଧୂଳି ଯେ ପୁରା ଚୁଟି ଫୁଟି ଜୋତା ମୋତା ସବୁ ଧୂଳି। ଆମେ ଆସିକି ଏବେ ଜଷ୍ଟ ଖାଇକି ରାସ୍ତାରେ ପହଞ୍ଚିଲୁ, 9ଟା ହେଇଗଲାଣି। ଆଉ ଦେଖିଲେ ତ ଆମେ ବୁଲିଲେ ଆଉ ଦେଖିଲେ ଆପଣମାନଙ୍କୁ ବହୁତ ସାରା ଜିନିଷ, ବଟ୍ ଦେଖି ହେଲାନି, ଏତେ ଭିଡ଼ ଥିଲା ଆଉ ବୁଲି ହେଲାନି। ଗୁଗୁ ପୁରା ଝାଳରେ ଓଦା ହେଇ କାନ୍ଦିଲା, କହିଲା, "ମାମା, ଘରକୁ ପଳେଇବା।" ଆଉ ପଳେଇ ଆସିଲୁ। ଏବେ ରଖୁଛି, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ କହିଦେଲୁ ମାମା, ବାଏ ବାଏ କହିଦେ ଟିକେ। ଆଡ଼େ ହସୁଛି ସେ ତ, ଖେଳନା ପାଇଯାଇଛି ଖୁସି ଯେ ଆଉ କହନା। ଓ ଆଇସ୍କ୍ରିମ୍ ଖାଇଦେ।